ଆସିଗଲା ଆସିଗଲା ଯୋଗେଶ ଜୋଜୋର କମେଡି ଏକ୍ସପ୍ରେସ ଏକ୍ସପ୍ରେସ। ଆସିଗଲା ଆସିଗଲା ଯୋଗେଶ ଜୋଜୋର comedy express express, comedy express express, comedy express express.
ଛାଡ଼ବ ଭାଇ, ଯାହା ହେଲା ହେଲା, ଛାଡ଼, ଟେନସନ୍ ନାଇଁ ନେ, ଆମେ ମାନେ ତୋର ସାଙ୍ଗେ ଅଛୁ, ହେଲା।
ହେସି ବୋ ଏନ୍ତା ସବୁବେଲେ ଏନ୍ତା ନାଇଁ ହୋ।
ତୁଇ ଅଛୁ ଯେ ତତେ ଭଲ ପାଇମି କେ ମୁଇଁ?
ଛାଡ଼ ରେ ଭାଇ, ଯେନ୍ଟା ବି ହେସି ଭଲ ଲାଗି ହେସି, ତୁଇ ଛାଡ଼।
ନାଇଁ ଭାଇ, ମୋର୍ ଦିହେ କଲଜା ନାଇଁ ନା ଲେଖେନ୍ ଲାଗୁଛେ। ତୁମେ ବୁଝ ମୋର୍ କଥା କି କେନ୍ତା ଲାଗୁଛେ ମତେ ଯେ।
ବୁଝୁଛୁ ବୋଲି ତ ଅଛୁ ମୋର, ତୋର ପାଖେ ତ ଅଛୁ ରେ ମୋର ଭାଇ, ଏନ୍ତା ନାଇଁ ହୋ, ତୁଇ
କିଛି ନାଇଁ ଭାଇ, ଆମେ ମାନେ ତୋର ସାଙ୍ଗେ ଅଛୁ, ହେଲା, ବିଲକୁଲ ତୁଇ ଚିନ୍ତା ନାଇଁ କର।
ସ୍ୟାଡ୍ ସଙ୍ଗଟେ ବଜା।
ସେଡ୍ ସଙ୍ଗ ତେ ଆହୁରି ତୁଇ ଗୁଲଗୁଲା ହେଇଯିବୁ ଫେର୍। ଫେର୍ ଆର୍ ସେଡ୍ ସଙ୍ଗ। ହେ ବହୁତ ବେଟା, ତୁଇ ନାଇଁ ଲଗା ହେଟା।
ଅଜବ ରିଶ୍ତା ତୋ ସାଙ୍ଗେ ଥିଲା, ୱକ୍ତ ସାଙ୍ଗେ ବଦଲି ଯିବା ଗୁରିଆ।
ଛାଡ଼ ରେ ଭାଇ, କିଛି ନାଇଁ, ଆମେ ମାନେ ତୋର ସାଙ୍ଗେ ଅଛୁ।
ଆରେ ମୋର୍ ଭାଇ।
ହଁ ଭାଇ।
ଇ କ୍ରନ୍ଦନ ରୋଦନର କାରଣ କାଣା? ଆର୍ ମୁଇଁ ଥିଲେ ତୋର ଟେନସନ କାଣା?
ଏ ଭାଇ, ତୁଇ ନାଇଁ ବୁଝୁ, ମନ୍ଦାକିନୀ ମତେ ଅଧା ରାସ୍ତାରେ ଛାଡ଼ିକିରି ପଲାଲା।
ମୋର୍ ଭାଇ, ଜୀବନଟା ଗୋଟେ ରାସ୍ତା ହେ, ଆଉ ରାସ୍ତା ଦି ଗଲା ବେଲେ ଟର୍ନିଂ ଆଇଲେ ମୁଡ଼ବାର କେ ପଡସି। ଆର୍ ସରକାର ଘରେ ଘରେ ଲାଟ୍ରିନ୍ ଦେଲେ କାଁ କରବୁ, ଏମର୍ଜେନ୍ସି ଟାଇମ୍ ଥି ରୋଡ ତରେ ହଗବାର କେ ପଡସି।
ଏ ଭାଇ ଶୁନ ତ, ମନ୍ଦାକିନୀ ଗଲା ଯେ କାଁ ହେଲା, କାଲକା ଚାନ୍ଦନୀ ଆବା, ଚାନ୍ଦନୀ କେ ସେଟିଂ କରବୁ।
ଚାନ୍ଦିନୀ ନାଇଁ, ମତେ ମନ୍ଦାକିନୀ ହିଁ ଦରକାର।
ଆରେ ମୋର୍ ଭାଇ, ଦୁନିଆ ଥି ତୋର ଲାଗି ବି ଗୋଟେ ଦିଲ ଥିବା ଯେନ୍ଟା କି ଧଡ଼କୁଥିବା।
କାର ଦିଲ?
ତୋର ଦିଲ। ଆରେ ତୋର ଦିଲ ତୋର ଲାଗି ନା ଧଡ଼କିବା, ଯେନ୍ ଦିନ ଧଡ଼କିବାର ବନ୍ଦ ହେଇଯିବା ସେଦିନ ଟିକେଟ କାଟି ଦେବୁ କାଇଁ ଯେ ବାଦାମବାଡ଼ି।
କେବେ ତୋତେ କିଏ ଚପଲେ ମାରିଛେ?
ଚପଲ ଥି ଚପଲ ନାଇଁ, ସେ ତ ବାଡ଼ି ଥି ମାରିଥିଲା। ନାଇଁ, ମୋର୍ ବୁଆ ତ ଝାଡୁ, ହଁ, ମୋର୍ ବୁଆ ଥରେ ମତେ ଚପଲ ଖବଡ଼େଇ କରି ମାରିଥିଲା। ହଁ।
ତାରପରେ ମୁଇଁ ମାରମି ତୋତେ।
କାଣା ଭାଇ, ମୋର କାଣା ଗଲତି ହେଇଗଲା କା ଭାଇ?
ମୋର୍ ଜୀବନ ଥି କେତେ ତକଲିଫ ଅଛେ ତୁଇ କାଣା ବୁଝବୁ?
ଆରେ ମୋର୍ ଭାଇ, ଦୁନିଆ ତି ଆଇଛୁ ବୋଲେ ଖୁଶ ରହବାର କେ ଟ୍ରାଏ କର। ତକଲିଫ ତ ଝାଡ଼ା ବସଲେ ବି ଗାଏ ଗାଏ ଲାଗ୍ସି।
ମତେ ମନ୍ଦାକିନୀ ଭୁଲି ଯିବା।
ଏ ବୋ ଦାଦା, ତୁଇ କାଇଁ ବାହାରଲୁ?
ଦେଖ ଭାଇ, ବାର ବାରଟା ତ ମୁଇଁ 2008 ମସିହାନୁ ମେଟ୍ରିକ ନୁ ବାହାରି ଗଲିନ। ବାର ବାରଟା ତ ମୁଇଁ 2008 ମସିହାନୁ ମେଟ୍ରିକ କ୍ଲାସ ନୁ ବାହାରି ଗଲିନ। ହଁ ଚାଲ, ଫୋନ ରଖ, ତୁମର ଗଲି ପାଖକେ ଆଇଲିନ। ହଁ, ଚାଲ ଭାଇ, ବାହାରଲି।
ଆରେ ତୁଇ କାଁ କରୁଛୁ ରେ?
ଏରେ ମୋର୍ ଭାଇ।
ମୁଇଁ ତୋର କକା ରେ ଶ୍ୱଶୁର, ଓ ଭାଇ ନୁହେଁ।
ସରି ସରି, ଭୁଲ ହେଇଗଲା। ଆରେ ମୋର୍ କକା, ଏନି ଟେନସନ କକା?
ତୁଇ ଶଲା ସକାଳ ପାଇ ଲାଗି ସବୁଦିନ ମହାନ୍ତି ଡାକ୍ତର ନିକେ ତୁଇ କାଁ କରି ଯାସ୍? ମତେ ମହାନ୍ତି ଡାକ୍ତର ନିଜେ ଡାକଲା।
ହଁ।
ଆର୍ କହେଲା, ତୁଇ ମାଝି ମାନଙ୍କୁ ଦେଖିକିରି କାଣା ଲାଇନ୍ ମାରିଛୁ? ତୋତେ ଲାଇନ୍ ନାଇଁ ଲାଗବାର? ସାଲା ଆମେ କେନ୍ ଖାନଦାନର ଲୋକ ଯେ ତୁଇ ନା ଜାନି? ଆମେ ପରେ ନିଜେ ମିସ୍ତ୍ରୀ ଖାନଦାନର ଲୋକ, ଆର୍ ତୁଇ ମାଝି ଦେଖି ଯାଉଛୁ ଡାକ୍ତରଖାନା?
ଏ ନାଇଁ, ଆରେ ମୋର୍ ଭାଇ।
ଆରେ ମୁଇଁ ତୋର କକା।
ସରି ସରି। ଆରେ ମୋର୍ କାକା, କଥା କାଣା କେ ଡାକ୍ତର ତ ନିଜେ ଲେଖି ଦେଇଛେ ନା ହେନ, 9ରୁ 12 ବଜେ ତକ ଲେଡିଜ ମାନଙ୍କୁ ଦେଖବାର ସମୟ ବୋଲି।
ଆରେ ହେଟା ମାଝି ମାନଙ୍କୁ ହେ ଚେକଅପ୍ କରବାର ଲାଗି ଲେଖିଛେ, ତୋତେ ଲାଇନ୍ ମାରବାର ଲାଗି ନା ଲେଖି। ହରାମଖୋର।
ଲେକିନ ଦେଖିଲି କି 9ରୁ 12 ବଜେ ତକ ଲେଡିଜ ମାନଙ୍କୁ ଦେଖବାର ସମୟ ବେଲେ ମୁଇଁ ଭାବିଲି କି ଏଟାନକେ ଯାଇକିରି ଦେଖବାର ଆଏ ବୋଲି।
ହେଥିର୍ ଲାଗି ଡେଲି ଯାଉଛୁ ନା ବୋ?
ଆରେ ମୋର୍ ଭାଇ, ଭୁଲ ହେଇଗଲା।
ମୁଇଁ ତୋର କାକା ରେ ହାରାମି, ମାରିମି ତ କେନେ। ହେ ମହାନ୍ତି ଡାକ୍ତର ତୋତେ ଚେକ୍ ବି ନାଇଁ କରତା, ବୁଝିଲୁ?
ସରି କାକା, ଭୁଲ ହେଇଗଲା, ଏକ୍ସକ୍ୟୁଜ ମି କାକା।
ଠିକ ଅଛି।
ହଁ।
ଆର୍ କେଭେ ନା ଯିବୁ ହେନକେ, ହେଲା?
ହଁ କାକା, ହଁ।
ମନେ ରଖିଥା, ଯୋ ଗଲୁ କିନି ଗୋଡ଼ ହାତ ଭାଙ୍ଗିକିରି ପକାମି ବେଟା।
ହଁ କାକା, ହଁ। ଇ ବେଟା ରେ, ମୋର୍ କକା ଏଇଟା ଦୁଇ ଚାରି ଦିନ ତାକେ ବିଡ଼ି ଦେଇକିରି ଫୁସଲାବାର କେ ପଡ଼ବା, ନା ତ ମୋର୍ ବୁଆ କେ କହିଦେଲା ବେଲେ ତ ଗୋଡ଼ ହାତ ଭାଙ୍ଗି ଦେବା ନା। ଆଚ୍ଛା ଚାଲ ମୋର୍ ଭାଇ, ମୁଇଁ ବାହାରଲି।
ହଁ, ବାହାରୁ।
ଓକେ ଭାଇ। ଇ ବୁଆ।
ଯେ ମୋର୍ ଭାଇ, ସରି, ମାନେ ବହେନ ବି ତ କହିନୁ। ଭାଇ ଆଦା ଆ ତ ଟିକେ। ଯେ ମୋର୍ ଭାଇ ଯା ହାତ ଉଠାବାର ଆଗରୁ ଥରେ ଭାବବାର କଥା କି ସାମ୍ନା ଦେ କିଏ ଅଛି, ତାରପରେ ହାତ ଉଠାବାର କଥା। ଓ sorry, nice nice, very nice. ଭାବିକରି ଫେର ଥରେ ପିଟଲ, ମତେ ବହୁତ ଖୁସି ଲାଗେ। You are smart, very nice, ବହୁତ ସ୍ମାର୍ଟ, ବହୁତ ବଢ଼ିଆ, ବଢ଼ିଆ ଚଟକଣ, ଏକ ନମ୍ବର। ବା ସ୍ନେହ ମମତା ଝରି ଯାଉଛି ଚଟକଣ। ଯ ମା ଯ, କେନ୍ ଆଡ଼େ ଶତାବ୍ଦୀ ଏକ୍ସପ୍ରେସ ଲଗେ ଯାଉଥିଲ ଯେ, ଯ।
ଆକ୍ଚୁଆଲି ମୁଇଁ ପାର୍ଲର ଯାଉଥିଲି, ଫେର୍ ଲେଟ୍ ହେଇଗଲା ନା, ପାର୍ଲର ବନ୍ଦ ହେଇଯିବା।
ଓହୋ, ପାର୍ଲର, ଆଚ୍ଛା, ଦୂରୁ ଦେଖିଲେ ରେ ତୁମର ଗୁରା ଗୁରା ଗାଲ, ପାସ୍କେ ଆଲେ ଜଣା ପଡୁଛେ ପଲସ୍ତରାର କମାଲ ବଲ।
ଓ ହ୍ୟାଲୋ, ମୁଇଁ ଜଷ୍ଟ ଟିକେ ହିଁ ଖାଲି ମେକଅପ୍ ନେସି ହେଲା। ଆଉ ଏବେ ତ ଗଲା just eyebrow, upper lips, manicure, pedicure, facial, underarms, ବାସ୍ ଏତେ ହିଁ କରି କରି ପଲେଇ ଆସମି। ଆକ୍ଚୁଆଲି ଆଜି ମୋର୍ ପାଖେ ଟାଇମ୍ ବି ଟିକେ କମ୍ ଅଛେ, ସୋ 3.5 ଘଣ୍ଟାରେ ମୁଇଁ ଫେର୍ ଆସି ବି ଯିମି।
ଇଏ ବୁଆ ଆଗୁ 3.5 ଘଣ୍ଟାରେ ପଲେଇ ଆସିବ, ଟାଇମ୍ କମ୍ ଅଛି। ଯେତ୍କିଟା ନାଁ ଧରଲନ ତ ମତେ ବିହାଘରର ଗୋଟେ ଅଧା ସାମାନ ଲିଷ୍ଟ କଲା ଲେଖା ଲାଗଲାନ ମତେ। ଆଚ୍ଛା, ଇ ତାର ମାନେ ଯଦି ଏତ୍କିଟା ଜଷ୍ଟ ଖାଲି ଆଏ ବେଲେ ପୁରାପୁରି ମେକଅପ୍ ହେବାର୍ ଲାଗି କେତେ ଟାଇମ୍ ଲାଗ୍ସି?
ଆକ୍ଚୁଆଲି ଥରେ କାଣା ହେଲା ଜାଣିଛ? ମୋର୍ କାକାର ଝିର ବିହାଘର ଥିଲା।
ହଁ।
ତ ମୁଇଁ ଯାଇଥିଲି ବେଲେ ନା ସକାଳୁ 10 ବଜେ ଗଲି, ତାର ଆର ଦିନ ସକାଳ ପୁଆ ପୁଆ ଆସିଲି ପୁରା।
ଓ ମାଇ ଗଡ୍, ଏତ୍କି ଟାଇମ୍ ତ ମିସ୍ତ୍ରୀ ମାନେ କଲୋନୀ ଘରଟେ ବନେଇଦେବେ।
କାଣା?
ଇ ମାନେ ମୁଇଁ କହିଲି କି ଏତ୍କି ଟାଇମ୍ ଲାଗଲା।
ହଁ, ଆଉ ଫିର୍ ଆଉ ଗୋଟେ କଥା କାଣା ଜାଣିଛ?
ହଁ।
ଆସବାର ତକ ନା ମୋର୍ ସେଇ ବହେନକେ ବଟେଇ ବି ସାରିଥିଲେ ନ।
ଓହୋ,
ଏତ୍କି ଖରାପ ଲାଗଲା ଯେ ମୁଇଁ କାନ୍ଦି ବି ନାଇଁ ପାରଲି ସେନ।
କାଁ ହେଲା ଯେ କାନ୍ଦଲେ ହେନ ଚାଲାନ କାଟୁଥିଲେ ଭାଇ?
ଆରେ କାନ୍ଦଲେ ମେକଅପ୍ ଖରାପ ନାଇଁ ହେଇଯାଏ କାଁ?
ଓହୋ ହଁ ୟାର, ଗୁଟେ ଦିନ ଗୁଟେ ରାତ ଲଗେଇ କରି ମା କି ତାଜମହଲ ମନରେ ବନାଲା ଲେଖା ବନେଇଥିବେ ତୁମକୁ।
ମୁଇଁ ଯେ କେତେ ଭାବିଥିଲି, you know ନା, ବରାତିରେ କେତେ ପିଲାମାନେ ଆଏସନ୍, ମତେ ନା ଏନ୍ତା ମଲମଲେଇ ବେଲେ ବହୁତ ଭଲ ଲାଗ୍ସି। ଫେର୍ ସେ ଏଇ ପାଲି ଆନିଦେ, ଆଇସ୍କ୍ରିମ୍ ଆନିଦେ, ମତେ ଏଇ ସବୁ ବହୁତ ଭଲ ଲାଗ୍ସି, ବଟ୍ ପଲେଇ ଯାଇଥିଲେ ନ ସମସ୍ତେ।
ଓ ମାଇ ଗଡ୍, ଲୋକ୍ ଠିକ୍ କହେସନ୍ ୟାର, ବିହାହିର ଯେତେ ମଲମଲ ନାଇଁ ଡଲା ବହିର ଏତେ ମଲମଲ ବୋଲସନ୍।
କାଣା କିଛି କହିଲ?
ନାଇଁ, ମୁଇଁ କହୁଥିଲି କି ଛାଡ଼, ସେଟା ତ କିସ୍ମତ କିସ୍ମତ ରଖିଲା। ଆଚ୍ଛା, ତମର ବିହା ବେଲେ କିନ୍ତୁ ତମର ବିହା ବେଲେ ତମେ ଗୁଟେ କାମ କରବ, ହପ୍ତାଟାକର ଆଗରୁ ପାର୍ଲର ପଲାବ, ଆରାମସେ 2-3 ଦିନ ଥି ଆରାମସେ ଗାଡ଼ି ଚେଚିସ୍ ଫିଟିଂ କଲା ଲଗେ ସବୁ ବଡି ବନାଲା ଲଗେ କରିଦେବେ।
ଓ ନୋ।
ଆରାମସେ 3 ନମ୍ବର ଦିନ ଜେସିବିରେ ଡାକିକରି କଲେ କଲ ଉଠେଇକରି ତୁମକୁ ଆଣିକରି ଥୋଇଦେବ। ବୁଝୁଛ କି ନି?
ହଉ ଛାଡ଼ ଏଇଟା ସବୁ।
ହଁ।
ହଁ, ହେନ୍ତି ମତେ ଲେଟ୍ ହେଲାନ, ଫେର୍ ପାର୍ଲର ବନ୍ଦ ହେଇଯିବା। ହେନ୍ତି 3.5 ଘଣ୍ଟା 4 ଘଣ୍ଟା ପୁରା ରହିବାର ଅଛି। ହଉ ଚାଲ।
ଓ ଯ ଯ ମା, ଯ ଯ ଯ ଯ ଯ, ତମର ଶତାବ୍ଦୀ ଏକ୍ସପ୍ରେସ ଷ୍ଟାର୍ଟ କର, ବଢ଼ିଆ ହେ। ତ ଭାଇ ବୁଝିଲୁ, ଟୁକେଲ ମାନଙ୍କର ଫେସବୁକ୍ ଥି ଇନଷ୍ଟାଗ୍ରାମ ଥି ଡିପି ଦେଖିକିରି ବିଶ୍ୱାସ ନାଇଁ କର। କାଁ କରି ବେଲେ ୟୁରିଆ ସାର ବି ଦୁରିଆନୁ ଚିନି ଲେଖା ଦିଶି।